କାହାଣୀର ଆରମ୍ଭରେ ଗୋଟିଏ ଛୋଟ ଛୁଆକୁ ଦେଖାଯାଇଛି, ଯାହାର ନାଁ ସରୁ। ସେ ତାର ବଡ଼ ଭାଇ ଗୁଡୁ ସହିତ ମିଶି ଟ୍ରେନରୁ କୋଇଲା ଚୋରି କରୁଥାଏ, କାରଣ ସେମାନେ ବହୁତ ଗରିବ ଥାଆନ୍ତି। ସେମାନେ ନିଜର ଭୋକ ମେଣ୍ଟାଇବା ପାଇଁ ଚୋରି କରୁଥାନ୍ତି। ସେମାନେ ବହୁତ ଗୁଡ଼ିଏ କୋଇଲା ଟ୍ରେନରୁ ଚୋରି କରି ଗୋଟିଏ ଦୋକାନକୁ ବିକ୍ରି କରିବା ପାଇଁ ଯାଆନ୍ତି। ସେହି ଦୋକାନରେ ଜିଲାପି ତିଆରି ହେଉଥାଏ। ସରୁ ତାର ବଡ଼ ଭାଇକୁ କହେ ଯେ ମୁଁ ଜିଲାପି ଖାଇବାକୁ ଚାହୁଁଛି। ଏହାପରେ ତାର ବଡ଼ ଭାଇ କହେ, ମୁଁ ତୋତେ ଦିନେ ନିଶ୍ଚୟ ଜିଲାପି ଖୁଆଇବି, କାରଣ ତା ପାଖରେ ଏତେ ପଇସା ନଥାଏ ଯେ ସେ ଜିଲାପି କିଣିପାରିବ। ଏହା ଶୁଣି ସରୁ କହେ, ଗୋଟିଏ ଦିନ ଆମେ ଦୋକାନର ସବୁ ଜିଲାପି କିଣିନେବା। ଏହାପରେ ତାଙ୍କୁ କୋଇଲା ବଦଳରେ କିଛି କ୍ଷୀର ମିଳିଯାଏ। ସେମାନେ ସେଇ କ୍ଷୀରକୁ ଧରି ଘରକୁ ଚାଲି ଆସନ୍ତି, ଯେଉଁଠାରେ ସରୁ ଓ ଗୁଡୁର ଗୋଟିଏ ଛୋଟ ଭଉଣୀ ଓ ମା ଥାନ୍ତି। ସେମାନେ ତାଙ୍କ ସହିତ ରହନ୍ତି। ସରୁର ମା ସେମାନଙ୍କୁ ପଚାରନ୍ତି, ତୁମେ କ୍ଷୀର କେଉଁଠୁ ଆଣିଲ? କିନ୍ତୁ ସେମାନେ ଏହାର କୌଣସି ଉତ୍ତର ଦିଅନ୍ତି ନାହିଁ। ସେଦିନ ରାତିରେ ସରୁର ଭାଇ ଗୁଡୁ କାମକୁ ଯାଉଥାଏ। ସରୁ କହେ, ମୁଁ ବି ତମ ସହିତ କାମକୁ ଯିବି। ତାର ବଡ଼ ଭାଇ କହେ, ତୁ ମୋ ସହିତ କାମକୁ ଯାଇପାରିବୁ ନାହିଁ, କାରଣ ସେଠାରେ ବଡ଼ ବଡ଼ ଅଖା ବସ୍ତା ବୋହିବାକୁ ପଡ଼େ ଏବଂ ଏହି କାମ ପାଇଁ ତୁ ଛୋଟ ଅଛୁ। ଏହାପରେ ସରୁ ଗୋଟିଏ ଚୌକି ଉଠାଇ ଦେଖାଏ ଏବଂ ଗୋଟିଏ ସାଇକେଲକୁ ଉଠାଇବାକୁ ଚେଷ୍ଟା କରେ ଏବଂ କହେ, ମୁଁ କୌଣସି ବି କାମ କରିପାରେ। ସରୁର ଏହିପରି ଜିଦ୍ ଯୋଗୁଁ ଗୁଡୁ ସରୁକୁ ତା ସହିତ ନେବା ପାଇଁ ବାଧ୍ୟ ହୋଇଥାଏ। ସେମାନେ ଦୁଇ ଜଣ ଗୋଟିଏ ରେଳ ଷ୍ଟେସନରେ ପହଞ୍ଚନ୍ତି। ସରୁ ତାର ଭାଇ ଗୁଡୁର କୋଳରେ ହିଁ ଶୋଇପଡ଼େ। ତାର ଭାଇ ତାକୁ ଉଠାଇବାକୁ ଚେଷ୍ଟା କରେ, କିନ୍ତୁ ସରୁ ଛୋଟ ହୋଇଥିବାରୁ ଉଠେ ନାହିଁ। ତେଣୁ ଗୁଡୁ ତାକୁ ଗୋଟିଏ ବେଞ୍ଚ ଉପରେ ଶୁଆଇଦିଏ ଏବଂ କହେ, ତୁ ଏଠି ଶୋଇଥା, ମୁଁ କାମ କରି ଆସିଲେ ଘରକୁ ଯିବା। ଏହାପରେ ସରୁ କହେ, ଆସିଲା ବେଳେ ମୋ ପାଇଁ ଜିଲାପି ନେଇକି ଆସିବ। ଗୁଡୁ କହେ, ଠିକ୍ ଅଛି। ସରୁ କହେ, 2000 ଜିଲାପି ନେଇକି ଆସିବ। ଏହାପରେ ଯେବେ ଅଧିକ ରାତି ହୁଏ, ଷ୍ଟେସନ ପୁରା ଖାଲି ହୋଇଯାଏ। ଷ୍ଟେସନରେ କେବଳ ଗୋଟିଏ ଛୁଆ ଥାଏ ଏବଂ ସେ ହେଉଛି ସରୁ। ସରୁ ସେହି ପ୍ଲାଟଫର୍ମରେ ଥିବା ଗୋଟିଏ ଟ୍ରେନରେ ଯାଇ ବସିପଡ଼େ। କିଛି ସମୟ ପରେ ତାକୁ ନିଦ ଲାଗେ ଏବଂ ସରୁ ସେ ଟ୍ରେନରେ ହିଁ ଶୋଇପଡ଼େ। ସକାଳୁ ଯେତେବେଳେ ତାର ନିଦ ଭାଙ୍ଗେ, ଟ୍ରେନଟି ଚାଲୁଥାଏ। ସରୁ ଏହା ଦେଖି ଡରିଯାଏ ଏବଂ ଟ୍ରେନରେ ଚାରିଆଡ଼େ ଦୌଡ଼ିବାକୁ ଲାଗେ। ସେ ତାର ଭାଇକୁ ଡାକିବାକୁ ଲାଗେ ଏବଂ ଟ୍ରେନର ଗେଟ୍ ଖୋଲିବାକୁ ଲାଗେ, କିନ୍ତୁ ଖୋଲିପାରେ ନାହିଁ, କାରଣ ଟ୍ରେନର ଗେଟ୍ ପୂରାପୂରି ଲକ୍ ଥାଏ। ଏହି କାରଣ ଯୋଗୁଁ ଟ୍ରେନଟି ଅଟକିଲେ ମଧ୍ୟ ସେ ଟ୍ରେନରୁ ଓହ୍ଲାଇ ପାରେ ନାହିଁ। ଟ୍ରେନର ବଗି ପୁରା ଖାଲି ଥାଏ। ସରୁ ସେଠି ଭୋକ ଓ ଶୋଷରେ ଫସିଥାଏ। ଗୋଟିଏ ଦିନର ଯାତ୍ରା ପରେ ସେହି ଟ୍ରେନ୍ କୋଲକାତା, ୱେଷ୍ଟବେଙ୍ଗଲ ପହଞ୍ଚିଯାଏ, ଯାହା ସରୁର ଘରଠାରୁ 1600 କିମି ଦୂର। ସରୁ ମଧ୍ୟପ୍ରଦେଶର ଖାଣ୍ଡୁଆ ଡିଷ୍ଟ୍ରିକ୍ଟର। ସେ ଗୋଟିଏ ଷ୍ଟେସନରେ ଓହ୍ଲାଏ, ଯେଉଁଠାରେ ବହୁତ ଗୁଡ଼ିଏ ଲୋକ ଥାନ୍ତି। ସେ ଟିକେଟ୍ କାଉଣ୍ଟରକୁ ଯାଏ ଏବଂ କହେ, ମୋତେ ଘରକୁ ଯିବାର ଅଛି। କିନ୍ତୁ ଏଠାରେ ସମସ୍ତେ ବଙ୍ଗାଳୀ ଭାଷାରେ କଥାବାର୍ତ୍ତା କରୁଥାନ୍ତି। ସରୁ କାହାର କଥାବାର୍ତ୍ତା ବୁଝିପାରେ ନାହିଁ। ସରୁ ସେହି ଷ୍ଟେସନରେ ବସିଥିବା ତାପରେ କିଛି ପିଲାଙ୍କ ସହିତ ଯାଇକି ବସିପଡ଼େ, ଯାହାଙ୍କ ପାଖରେ କୌଣସି ଘର ନଥାଏ। କିଛି ସମୟ ପରେ ଏଠାକୁ କିଛି ଲୋକ ଆସନ୍ତି। ସେମାନେ ସେହି ପିଲାମାନଙ୍କୁ ତାଙ୍କ ସାଥିରେ ନେଇଯାଉଥାନ୍ତି। ସରୁ ଯେଣେ ତେଣେ ପ୍ରକାରେ ସେଠୁ ପଳାଇଯାଏ ଏବଂ ପୁଣି ଥରେ ସେ ଏହି ବଡ଼ ସହରରେ ପୂରାପୂରି ଏକୁଟିଆ ହୋଇଯାଏ। ତାକୁ ବହୁତ ଭୋକ ମଧ୍ୟ ଲାଗୁଥାଏ। ଠିକ୍ ଏହି ସମୟରେ ତାକୁ ଦେବୀ ମାଙ୍କର ଗୋଟିଏ ମୂର୍ତ୍ତି ଦେଖାଯାଏ। ସେ ଦେବୀ ମାଙ୍କୁ ପ୍ରଣାମ କରି ଦେବୀ ମାଙ୍କ ପାଖରେ ଥିବା ପ୍ରସାଦକୁ ଖାଇଯାଏ। ପରଦିନ ସକାଳେ ସରୁ ଟ୍ରେନ୍ ଟ୍ରାକରେ ଚାଲୁଥାଏ, କାରଣ ସେ ତାର ଘରକୁ ଯିବାକୁ ଚାହୁଁଥାଏ। ଏହି ସମୟରେ ତାକୁ ଏକ ମହିଳା ମିଳିଯାଆନ୍ତି, ଯାହାର ନାଁ ନୂର। ସେ ସରୁକୁ ତାର ଘର କେଉଁଠି ଅଛି ବୋଲି ପଚାରନ୍ତି। ସରୁ କହେ, ଗଣେଶତଲେ। ଏହି ଗାଁ ମଧ୍ୟପ୍ରଦେଶର ଏତେ ଛୋଟ ଗାଁ, ଯାହା ବିଷୟରେ କାହାକୁ କିଛି ଜଣାନଥାଏ। ନୂର ତାକୁ ଘରକୁ ନେଇଯାଏ, ଖାଇବାକୁ ଦିଏ ଓ ଗାଧୋଇ ପାଧୋଇ ଦିଏ ଏବଂ ସରୁକୁ କହେ, କାଲି ଗୋଟିଏ ଲୋକ ଆସିବ, ଯିଏ ତାକୁ ଘରକୁ ଯିବା ପାଇଁ ସାହାଯ୍ୟ କରିବ। ପରଦିନ ସକାଳେ ରାମା ନାମକ ଜଣେ ଲୋକ ଆସେ ଏବଂ ସରୁର ପୁରା ଦେହକୁ ଚେକ୍ କରେ ଏବଂ ନୂରକୁ କହେ, ତୁ ବଢ଼ିଆ କାମ କରିଛୁ, ଆମକୁ ଏମିତି ଏକ ପିଲା ଦରକାର। ସରୁ ସେହି ଦୁଇ ଜଣଙ୍କୁ ସନ୍ଦେହ କରିବାକୁ ଲାଗେ ଏବଂ ସୁଯୋଗ ଦେଖି ସେଠୁ ଭାଗିଯାଏ। ସରୁ ଅନେକ ଦିନ ହାୱଡ଼ା ବ୍ରିଜ ପାଖରେ ରହେ। ତାକୁ ସବୁବେଳେ ତାର ମା କଥା ମନେ ପଡ଼ୁଥାଏ, କିପରି ସେ ତା ମା ସାଙ୍ଗେ ପଥର ଭାଙ୍ଗୁଥାଏ। ସରୁକୁ ସେହିପରି ଏଇଠାରେ 2 ମାସ ବିତିଯାଏ। ଦିନେ ସକାଳେ ବର୍ଷା ହେଉଥାଏ। ସେ ଗୋଟିଏ କ୍ୟାଫେ ସାମ୍ନାରେ ବସିଥାଏ। କ୍ୟାଫେ ଭିତରେ ଗୋଟିଏ ପିଲା କଫି ପିଉଥାଏ ଏବଂ ବାହାରୁ ସରୁ ତାର ନକଲ କରୁଥାଏ। ସେହି ପିଲା ବାହାରକୁ ଆସେ ଏବଂ ସରୁକୁ କିଛି ଖାଇବାକୁ ଦିଏ। ଏହାପରେ ସେ ସରୁକୁ ତା ସହିତ ପୋଲିସ ଷ୍ଟେସନକୁ ନେଇଯାଏ ଏବଂ କହେ, ଏହି ଛୁଆକୁ ବଙ୍ଗାଳୀ ଆସେ ନାହିଁ, ଇଏ ହିନ୍ଦୀରେ କଥାବାର୍ତ୍ତା କରୁଛି। ମୁଁ ଏହାକୁ ପଚାରିଲି ସେ କେଉଁଠାରୁ ଆସିଛି, ଇଏ କହିଲା ଗଣେଶତଲେ। କିନ୍ତୁ ଗଣେଶତଲେ ଗାଁ ବିଷୟରେ ସେହି ପିଲାକୁ ନା ପୋଲିସକୁ କିଛି ଜଣା ନଥାଏ, କାରଣ ଏହା ମଧ୍ୟପ୍ରଦେଶର ବହୁତ ଛୋଟ ଗାଁଟିଏ। ସେହି ପିଲା ସରୁକୁ ତାର ମାଆର ନାଁ ପଚାରେ। ସରୁ କହେ ମା, କାରଣ ସରୁକୁ ତାର ମାଆର ନାଁ ମଧ୍ୟ ଜଣା ନଥାଏ। ପୋଲିସ ତାର ମା ବାପାଙ୍କୁ ଖୋଜିବାକୁ ବହୁତ ଚେଷ୍ଟା କରେ, କିନ୍ତୁ ପୋଲିସକୁ ସରୁର ମା, ଘର, ବାପା, ଗାଁ ଇତ୍ୟାଦି ବିଷୟରେ କିଛି ଜଣାପଡ଼େ ନାହିଁ। ତେଣୁ ପୋଲିସ ତାକୁ ଗୋଟିଏ ଅନାଥ ଆଶ୍ରମକୁ ପଠାଇଦିଏ। ସରୁ ସେଠାରେ 3 ମାସ ରହେ। 3 ମାସ ପରେ ଗୋଟିଏ ଲେଡି ଆସନ୍ତି, ଯାହାଙ୍କର ନାଁ ମିସ୍ ସୁଦ। ସେ ସରୁକୁ କହନ୍ତି, 3 ମାସ ହେଲା ଆମେ ତୁମର ମା ବାପାଙ୍କୁ ଖୋଜିବାକୁ ଚେଷ୍ଟା କରୁଛୁ, କିନ୍ତୁ କିଛି ଜଣାପଡ଼ିଲା ନାହିଁ। ସରୁ ଏହାପରେ କହେ, ମୁଁ ମୋର ଭାଇ ଗୁଡୁ ଓ ମୋ ମା ପାଖକୁ ଯିବାକୁ ଚାହୁଁଛି। ମିସ୍ ସୁଦ କହନ୍ତି, ଆମେ ବହୁତ ଚେଷ୍ଟା କଲୁ ଖୋଜିବା ପାଇଁ, କିନ୍ତୁ ପାଇଲୁ ନାହିଁ। ଏବେ କୌଣସି ଫାଇଦା ନାହିଁ। ଗୋଟିଏ ଅଷ୍ଟ୍ରେଲିଆନ କପଲ ଯିଏ ତୁମକୁ ଆଡପ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ବହୁତ ଭଲ। ସେମାନଙ୍କ ସହିତ ତୁମେ ବହୁତ ଖୁସିରେ ରହିବ। ତୁମକୁ ଅଷ୍ଟ୍ରେଲିଆ ଯିବାକୁ ପଡ଼ିବ। ଏହାପରେ ମିସ୍ ସୁଦ ସରୁକୁ ତାଙ୍କ ଘରକୁ ନେଇ ଆସନ୍ତି, ଯେଉଁଠାରେ ସରୁ ପରି ଅନେକ ପିଲା ଥାନ୍ତି। ମିସ୍ ସୁଦ ସେମାନଙ୍କୁ ଇଂରାଜୀର କିଛି ୱାର୍ଡ଼ ଶିଖାନ୍ତି। ଏହାପରେ ସରୁକୁ ଅଷ୍ଟ୍ରେଲିଆ ପଠାଇ ଦିଆଯାଏ, ଯେଉଁଠାରେ ମିଷ୍ଟର ଜନ୍ ଏବଂ ତାଙ୍କର ପତ୍ନୀ ସୁ ଥାନ୍ତି, ଯିଏ ସରୁକୁ ଆଡପ୍ଟ କରିଥାନ୍ତି। ସରୁକୁ ଦେଖି ସେମାନେ ବହୁତ ଖୁସି ହୁଅନ୍ତି। ଏହାପରେ ସରୁକୁ ସେମାନେ ଘରକୁ ନେଇ ଆସନ୍ତି। ଛୋଟ ମାଟିର ଘରେ ରହୁଥିବା ସରୁ ଯେତେବେଳେ ସେ ଘରକୁ ଦେଖେ, ଆଶ୍ଚର୍ଯ୍ୟ ହୋଇପଡ଼େ ଏବଂ ଚୁପଚାପ ଥାଏ, କାରଣ ଏହି ଦେଶ, ଏଠିକାର ଲୋକ ତା ପାଇଁ ନୂଆ। ସରୁର ମା, ଯାହାଙ୍କର ନାଁ ସୁ, ସେ ସରୁକୁ ଇଂରାଜୀରେ କହନ୍ତି, ତୁମର ଯାତ୍ରା ବହୁତ କଠିନ ହୋଇଛି। ତୁମେ ଏବେ କିଛି କହିପାରିବ ନାହିଁ, କିନ୍ତୁ ଦିନେ ନା ଦିନେ ତୁମେ ସବୁ କଥା କହିବ। ସରୁ ଧୀରେ ଧୀରେ ତାଙ୍କର ଭାଷା, ରହଣି ସହଣି ଶିଖିବାକୁ ଲାଗେ। ବହୁତ ଜଲ୍ଦି ସେ ସେମାନଙ୍କ ସହିତ କମ୍ଫର୍ଟେବଲ୍ ହୋଇଯାଏ। ମିଷ୍ଟର ଜନ୍ ଓ ସୁ ସରୁକୁ ତାଙ୍କର ପୁଅ ପରି ଭଲ ପାଆନ୍ତି। ସେମାନେ ସରୁକୁ କୌଣସି ପ୍ରକାରର ଅସୁବିଧା ହେବାକୁ ଦେଉନଥାନ୍ତି। ଗୋଟିଏ ବର୍ଷ ପରେ ସେମାନେ ଆଉ ଏକ ପିଲାକୁ ଆଡପ୍ଟ କରନ୍ତି, କିନ୍ତୁ ସେ ଏମାନଙ୍କ ସହିତ ଆଡ଼ଜଷ୍ଟ କରିପାରେ ନାହିଁ ଓ ନିଜକୁ ନିଜେ କ୍ଷତି ପହଞ୍ଚାଇବାକୁ ଆରମ୍ଭ କରିଦିଏ। କିନ୍ତୁ ମିଷ୍ଟର ଜନ୍ ଏବଂ ତାଙ୍କ ପତ୍ନୀ ସୁ ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତି, କାରଣ ସେମାନେ ତାକୁ ସାହାଯ୍ୟ କରିବାକୁ ଚାହୁଁଥାନ୍ତି। ସେଇଦିନ ରାତିରେ ମିସେସ୍ ସୁ କାନ୍ଦୁଥାନ୍ତି। ସରୁ ତାଙ୍କ ପାଖକୁ ଯାଏ ଏବଂ ଆଖିର ଲୁହ ପୋଛି ତାଙ୍କୁ ଆଲିଙ୍ଗନ କରିନିଏ, କାହିଁକି ନା ସରୁ ଏବେ ପୂରାପୂରି ସେମାନଙ୍କୁ ନିଜ ମା ବାପା ମାନି ନେଇଥାଏ। ଧୀରେ ଧୀରେ ସମୟ ବିତେ ଏବଂ 20 ବର୍ଷ ବିତିଯାଏ। ସରୁ ଏବେ ବଡ଼ ହୋଇଯାଇଥାଏ। ମିଷ୍ଟର ଜନ୍ ଏବଂ ତାଙ୍କ ପତ୍ନୀ ସୁ, ଯିଏକି ସରୁର ମା ବାପା, ସେମାନେ ସରୁକୁ ନେଇ ବହୁତ ଗର୍ବିତ ହେଉଥାନ୍ତି। ସରୁ ହୋଟେଲ ମ୍ୟାନେଜମେଣ୍ଟ ପଢ଼ିବା ପାଇଁ ମେଲବର୍ଣ୍ଣ ଯାଉଥାଏ। ସେ ତାର ଭାଇ ସାଙ୍ଗେ ମଧ୍ୟ ଦେଖା କରେ, ଯାହାକୁ ମିଷ୍ଟର ଜନ୍ ଏବଂ ତାଙ୍କ ପତ୍ନୀ ସୁ ସରୁ ପରେ ଆଡପ୍ଟ କରିଥିଲେ। କିନ୍ତୁ ଏମାନେ ଦୁହେଁ ଦୁହିଁଙ୍କୁ ପସନ୍ଦ କରନ୍ତି ନାହିଁ। ସରୁ ଏବେ ହୋଟେଲ ମ୍ୟାନେଜମେଣ୍ଟର ଇଣ୍ଟ୍ରୋଡକ୍ଟରୀ କ୍ଲାସରେ ପହଞ୍ଚିଯାଏ। ସେଇଠାରେ ସଭିଏଁ ସମସ୍ତଙ୍କ ବିଷୟରେ କିଛି କିଛି କହନ୍ତି। ସରୁ କହେ ସେ ନିଜର ଗୋଟିଏ ହୋଟେଲ ଖୋଲିବାକୁ ଚାହେଁ। ଏହା ସହିତ କହେ ସେ ଇଣ୍ଡିଆର କୋଲକାତା ସହରର। ଏହାପରେ ସେଠାକାର ସବୁ ଷ୍ଟୁଡେଣ୍ଟ ହାଉସ୍ ପାର୍ଟି ରଖନ୍ତି। ସେଠାକୁ ସରୁ ମଧ୍ୟ ଯାଏ। ସେଠାରେ ବହୁତ ଗୁଡ଼ିଏ ଇଣ୍ଡିଆନ୍ ଷ୍ଟୁଡେଣ୍ଟ ଥାଆନ୍ତି, ତେଣୁ ସେଠାରେ ଇଣ୍ଡିଆନ୍ ଫୁଡ଼୍ ଖାଇବାକୁ ମଧ୍ୟ ମିଳେ। ଯେତେବେଳେ ସେଠାରେ ଜିଲାପିକୁ ଦେଖେ, ତାକୁ ତାର ଛୋଟ ଦିନର କଥା ମନେ ପଡ଼ିଯାଏ ଏବଂ ତା ଭାଇକୁ ଜିଲାପି ଖାଇବା ପାଇଁ କହିଥିବା କଥା ତାକୁ ମନେ ପଡ଼ିଯାଏ। ଏହି କଥା ମନେ ପଡ଼ିଲେ ତା ଆଖିରୁ ଲୁହ ବାହାରିଯାଏ। ଏହାପରେ ସେ ତାର ସାଙ୍ଗମାନଙ୍କୁ କହେ ସେ କୋଲକାତାର ନୁହଁ, ଅନ୍ୟ କେଉଁ ଜାଗାର। ସେ ଛୋଟବେଳେ ହଜିଯାଇଥିଲା। ସେ ଗୋଟିଏ ଟ୍ରେନରେ ବସି ଯାଇଥିଲା ଓ କୋଲକାତାରେ ପହଞ୍ଚି ଯାଇଥିଲା। ଏହାପରେ ଗୋଟିଏ ପିଲା ତାକୁ ପଚାରେ ସେ ଟ୍ରେନରେ କେତେ ଦିନ ଥିଲା। ସରୁ କହେ 2ରୁ 3 ଦିନ ପର୍ଯ୍ୟନ୍ତ। ଏହାପରେ ସେହି ପିଲା ତାର ଗାଁର ନାଁ ପଚାରେ। ସରୁ କହେ ଗଣେଶ ତଲେ।
ସରୁକୁ ଏବେ ଏହା ମଧ୍ୟ ଜଣାନଥାଏ ଯେ ସେ ତାର ଗାଁର ନାଁ ଠିକ୍ସେ ଉଚ୍ଚାରଣ କରିପାରୁଛି କି ନାହିଁ, କାରଣ ତାକୁ ହିନ୍ଦୀ କହିବା ଜଣାନଥାଏ। ବର୍ତ୍ତମାନ ସେ କେବଳ ଇଂରାଜୀ କହିପାରେ ଏବଂ ବୁଝିପାରେ। ଏହାପରେ ଗୋଟେ ପିଲା ତାକୁ କହେ, ଯଦି କୋଲକାତା ହାବଡ଼ା ବ୍ରିଜ୍, ଯେଉଁଠାରୁ ତୁମେ ଛୋଟବେଳେ ପହଞ୍ଚିଥିଲ, ସେଠାରୁ ଯଦି ଆମେ ଟାଇମ୍ ଏବଂ ଟ୍ରେନ୍ର ସ୍ପିଡ଼କୁ କାଲକୁଲେଟ୍ କରିବା ଏବଂ ସେହି ଜାଗାକୁ ଫେରିବା, ତାହେଲେ ତୁମର ଗାଁ ପାଖାପାଖି ପହଞ୍ଚିଯିବା। ସେଠାରେ ଗୋଟିଏ ଝିଅ ଗୁଗଲ ଆର୍ଥ ବିଷୟରେ କହେ। ସେ କହେ, ଗୁଗଲ ଆର୍ଥ ମାଧ୍ୟମରେ ତୁମେ କୌଣସି ଜାଗାକୁ ଖୋଜିପାରିବ। କିନ୍ତୁ ସରୁ ଏ ବିଷୟରେ ଆଉ କଥାବାର୍ତ୍ତା ନ କରିବାକୁ କହେ। ଏହାପରେ ସେମାନେ ପାର୍ଟିରୁ ବାହାରି ଯାଆନ୍ତି। ସରୁ ସାଙ୍ଗରେ ଗୋଟିଏ ଝିଅ ମଧ୍ୟ ଥାଏ, ଯାହାର ନାଁ ଲୁସି। ସେମାନେ ଦୁହେଁ ଦୁହିଁଙ୍କ ପ୍ରତି ଆଟ୍ରାକ୍ଟିଭ୍ ହେଉଥାନ୍ତି। ଏଥିପାଇଁ ସେ ଦୁହେଁ ରାତ୍ରିରେ ଫିଜିକାଲି ଆଉ କ୍ଲୋଜ୍ ହୋଇଯାଆନ୍ତି। ପରଦିନ ସକାଳେ ସରୁ ଉଠିଲା ପରେ ତାକୁ ତାର ମା ଓ ଗୁଡୁ କଥା ଭାରି ମନେ ପଡ଼େ। ସେ ଭାବିବାକୁ ଲାଗେ, ସେ ହଜିଗଲା ପରେ ତାର ମା ଓ ଭାଇ କେତେ ଚିନ୍ତିତ ହୋଇଥିବେ। ଏଥିପାଇଁ ଗୁଗଲ ଆର୍ଥ ଆପ୍ଲିକେସନ୍ ଜରିଆରେ ଏବଂ ଷ୍ଟେସନ ଠାରୁ ତାର ଘରର ଦୂରତାକୁ କାଲକୁଲେଟ୍ କରି ସବୁ ପ୍ରକାରରେ ତାର ଗାଁକୁ ଖୋଜିବାକୁ ଚେଷ୍ଟା କରେ। କିନ୍ତୁ ତାର ଚେଷ୍ଟା କୌଣସି କାମରେ ଆସୁନଥାଏ। ଧୀରେ ଧୀରେ ସମୟ ବିତେ ଏବଂ 3 ବର୍ଷ ବିତିଯାଏ। ଲୁସି ଏବଂ ସରୁର ସମ୍ପର୍କ ଆହୁରି ମଜବୁତ ହୋଇଯାଇଥାଏ। ସେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥାନ୍ତି। କିନ୍ତୁ ସରୁ ଏବେ ମଧ୍ୟ ତାର ପରିବାର ପାଇଁ ଚିନ୍ତା କରୁଥାଏ। ତାକୁ ତାର ଭାଇର ଛବି ଦେଖାଯାଉଥାଏ ଓ ତାର ଭାଇ ତାକୁ ଘରକୁ ଯିବା ଉଚିତ ବୋଲି କହୁଥାଏ। ଏହାପରେ ସରୁ ତାର ପରିବାରକୁ ଖୋଜିବା ପାଇଁ ଏତେ ବିଜି ହୋଇଯାଇଥାଏ ଯେ ସେ ଧୀରେ ଧୀରେ ଲୁସିଠାରୁ ଅଲଗା ହୋଇଯାଏ। ସେ ଲୁସିକୁ କହେ, ତୁମେ ମୋ ଠାରୁ ଆହୁରି ଭଲ ପିଲା ପାଇବ। ଏବଂ ଏହାପରେ ଲୁସି ଏବଂ ସରୁ ଅଲଗା ହୋଇଯାଆନ୍ତି। ବହୁତ ଦିନ ପରେ ପୁଣି ଥରେ ଲୁସି ଓ ସରୁର ହଠାତ୍ ସାକ୍ଷାତ ହୁଏ। ସରୁ ଲୁସିକୁ କହେ, ମୁଁ ତୁମକୁ ବହୁତ ମିସ୍ କରୁଛି। ଏହାପରେ ସେମାନେ ପୁଣି ଥରେ ଦୁହେଁ ଦୁହିଁଙ୍କର ଆହୁରି କ୍ଲୋଜ୍ ହୋଇଯାଆନ୍ତି। ଲୁସି ସରୁକୁ କହେ, ତୁମେ ତୁମ ମା ପାଖକୁ ଯିବା ଉଚିତ, ତାଙ୍କୁ ତୁମର ଦରକାର ଅଛି। ସରୁ ତାର ମା ପାଖକୁ ଯାଏ। ସରୁକୁ ଆଜି ପର୍ଯ୍ୟନ୍ତ ଏହା ଲାଗୁଥାଏ ଯେ ତାର ମା ତାକୁ ଏଥିପାଇଁ ଆଡପ୍ଟ କରିଥିଲେ ଯେ ସେ କେବେ ମା ହୋଇପାରିବେ ନାହିଁ। କିନ୍ତୁ ସୁ ସରୁକୁ କହନ୍ତି ଯେ ସେ ମା ହୋଇପାରିଥାନ୍ତେ, କିନ୍ତୁ ଜନ୍ ଏବଂ ମୁଁ ଏହା ଡିସାଇଡ଼୍ କରିଥିଲୁ ଯେ ଆମେ ଦୁଇଟି ଛୁଆକୁ ଆଡପ୍ଟ କରିବୁ, କାରଣ ଏହି ଦୁନିଆରେ ବହୁତ ଗୁଡ଼ିଏ ଏମିତି ଛୁଆ ଅଛନ୍ତି ଯାହାଙ୍କୁ ମା ବାପା ଓ ପରିବାରର ବହୁତ ଆବଶ୍ୟକତା ରହିଛି। ଏଥିପାଇଁ ଆମେ ଦୁହେଁ ତୁମକୁ ଏବଂ ତୁମ ଭାଇକୁ ଆଡପ୍ଟ କଲୁ ଓ ତୁମେ ଆମ ଜୀବନକୁ ଆସିଲ। କିନ୍ତୁ ଏବେ ତୁମେ ମୋ ସହିତ କଥାବାର୍ତ୍ତା କରୁନାହଁ, ମୋତେ ତୁମର ଦରକାର ଅଛି। ସରୁକୁ ଏହା ଲାଗେ ଯେ ସେ ତାର ମାଆଙ୍କର ସହଯୋଗ କରିବା ଉଚିତ। ଏହା ସଙ୍ଗେ ସଙ୍ଗେ ସେ ତାର ବାୟୋଲୋଜିକାଲ ମଦରକୁ ମଧ୍ୟ ଖୋଜିବାକୁ ଚାହୁଁଥାଏ ଏବଂ ତାର ଭାଇକୁ ମଧ୍ୟ ଖୋଜିବାକୁ ଚାହୁଁଥାଏ। ଏଥିପାଇଁ ଆଉ ଥରେ ସେ ଗୁଗଲ ଆର୍ଥ ଜରିଆରେ ତାର ଗାଁକୁ ଖୋଜିବାକୁ ଚେଷ୍ଟା କରେ। ଯେତେବେଳେ ସେ ଇଣ୍ଡିଆର ଅଲଗା ଅଲଗା ଜାଗାକୁ ଜୁମ୍ କରି ଦେଖେ, ସେତେବେଳେ ତାକୁ ସେହି ଜାଗା ଦେଖାଯାଏ ଯେଉଁଠାରେ ତାର ମା ପଥର ଫଟା କାମ କରୁଥିଲେ। ଏହାପରେ ଧୀରେ ଧୀରେ ସେ ପାଖାପାଖି ଅଞ୍ଚଳକୁ ସର୍ଚ୍ଚ କରିବାକୁ ଲାଗେ ଏବଂ ତାକୁ ତାର ଗାଁ, ଯାହାର ନାଁ ଗଣେଶ ତଲାଇ ଅଟେ, ତାହା ମିଳିଯାଏ। ଏହାପରେ ସେ ଜାଣିପାରେ ଯେ ତାର ଗାଁ ମଧ୍ୟପ୍ରଦେଶର ଖାଣ୍ଡୁଆ ଡିଷ୍ଟ୍ରିକ୍ଟରେ ଅଛି ବୋଲି। ଏହି କଥାକୁ ସେ ଲୁସି ଏବଂ ତାର ମାଆଙ୍କୁ ମଧ୍ୟ କହେ। ତାର ମା ମଧ୍ୟ ତା ପାଇଁ ବହୁତ ଖୁସି ହୁଅନ୍ତି, କାରଣ ତାର ମା ଓ ବାପା ମଧ୍ୟ ଚାହାନ୍ତି କି ସରୁ ଇଣ୍ଡିଆ ଯାଉ ଏବଂ ତାର ପରିବାର ସହିତ ଦେଖା କରୁ। ସରୁ ଏହାପରେ ଭାରତ ଆସେ ଏବଂ ସେ ସେଇଠାରେ ପହଞ୍ଚେ ଯେଉଁଠାରେ ସେ ତାର ଛୁଆଦିନକୁ କଟାଇଥିଲା। ଧୀରେ ଧୀରେ ଛୁଆଦିନର କଥାକୁ ମନେ ପକାଇ ସେ ସେହି ଘର ପାଖକୁ ପହଞ୍ଚେ ଯେଉଁଠାରେ ସେ ଛୁଆଦିନେ ତାର ମା, ଭାଇ ଓ ଭଉଣୀ ସହିତ ରହୁଥିଲା। କିନ୍ତୁ ଏବେ ସେହି ଘରେ କେହି ରହୁନଥାନ୍ତି। ସେ ସେଠାକାର ଲୋକଙ୍କୁ ପଚାରିବାକୁ ଚେଷ୍ଟା କରେ, କିନ୍ତୁ ତାର ଭାଷା କେହି ହେଲେ ବୁଝିପାରନ୍ତି ନାହିଁ କି ସେ ମଧ୍ୟ ହିନ୍ଦୀ ବୁଝିପାରୁନାହିଁ। ଠିକ୍ ସେହି ସମୟରେ ଗୋଟିଏ ଲୋକ ଆସେ ଯିଏ ଇଂରାଜୀ ବୁଝିପାରେ। ସରୁ ତାକୁ ତାର ନାଁ, ଭାଇର ନାଁ ଓ ତାର ଭଉଣୀର ନାଁ କହି ଯେଉଁ ପରିବାର ଏହି ଘରେ ରହୁଥିଲେ ସେ କୁଆଡ଼େ ଗଲେ ବୋଲି ପଚାରେ। କିନ୍ତୁ ସେ ଲୋକ କୌଣସି ଉତ୍ତର ନ ଦେଇ ସେଠୁ ଚାଲିଯାଏ। କିଛି ସମୟ ପରେ ସେ ଫେରିକି ଆସେ ଏବଂ ସରୁକୁ ଇଶାରା କରେ। ସାମ୍ନାରୁ ଗୋଟିଏ ବୁଢ଼ୀ ମହିଳା ଆସୁଥାନ୍ତି। ସେହି ମହିଳା ଆଉ କେହି ନୁହନ୍ତି, ସେ ହେଉଛନ୍ତି ସରୁର ମା। ସେ ତାଙ୍କୁ ଆଲିଙ୍ଗନ କରି ବହୁତ କାନ୍ଦିବାକୁ ଲାଗେ। ସରୁର ମା ଆଜି ପର୍ଯ୍ୟନ୍ତ ଏହି ଗାଁକୁ ଏଥିପାଇଁ ଛାଡ଼ି ନଥାନ୍ତି ଯେ ତାଙ୍କୁ ବିଶ୍ୱାସ ଥାଏ ଯେ ତାଙ୍କ ପୁଅ ଦିନେ ନା ଦିନେ ଫେରିକି ନିଶ୍ଚୟ ଆସିବ। ସରୁର ଭଉଣୀ ମଧ୍ୟ ସେଇଠି ଥାଏ।
ସେ ନିଜ ଭଉଣୀକୁ ମଧ୍ୟ ଆଲିଙ୍ଗନ କରି କାନ୍ଦି ପକାଏ। କିନ୍ତୁ ସରୁ ତାର ଭାଇକୁ ଦେଖା କରିପାରେ ନାହିଁ, କାରଣ ଯେଉଁ ରାତିରେ ସେ ତାର ଭାଇ ସାଙ୍ଗେ କାମ କରିବାକୁ ଯାଇଥିଲା, ସେହି ରାତିରେ ହିଁ ତାର ଭାଇର ଗୋଟିଏ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା, ଯାହାକି ଗୋଟିଏ ରାତିରେ ଏକ ମା ଦୁଇଟି ପୁଅକୁ ହରାଇଥିଲା। କିନ୍ତୁ ତାର ମାର ଭରସା ଓ ଈଶ୍ୱରଙ୍କ ପ୍ରତି ଦୃଢ଼ ବିଶ୍ୱାସ ତାକୁ ତାର ସାନ ପିଲାକୁ 25 ବର୍ଷ ପରେ ଫେରାଇ ଆଣିଲା। ଏହାପରେ ସରୁ ଅଷ୍ଟ୍ରେଲିଆକୁ ଫୋନ୍ କରି କହେ ଯେ ତାକୁ ତାର ପରିବାର ମିଳିଗଲା, କିନ୍ତୁ ଏଥିରୁ କିଛି ମଧ୍ୟ ବଦଳିବ ନାହିଁ। ତୁମେ ମୋ ପାଇଁ ଯାହା ଥିଲ ତାହା ହିଁ ରହିବ। ତୁମେ ହିଁ ମୋର ମା ବାପା ଅଟ। ଏହାପରେ ସରୁ ସେ ସବୁ ଜାଗାକୁ ଯାଏ ଯେଉଁଠାରେ ସେ ତାର ଭାଇ ସହିତ ଖେଳୁଥିଲା। ସେହି ଜାଗାକୁ ଗଲେ ତାର ଭାଇ ସହିତ ଖେଳିଥିବା ମୁହୂର୍ତ୍ତ ଗୁଡ଼ିକ ତାକୁ ମନେ ପଡ଼ିଯାଏ। ସରୁକୁ ଏଠାରେ ଆଉ ଏକ କଥା ଜଣାପଡ଼େ ଯେ ତାର ନାଁ ସରୁ ନୁହେଁ, ସେରୁ, ଯାହାର ଅର୍ଥ ହେଉଛି ଲାୟନ। ଏହି ଫିଲ୍ମର ଶେଷରେ କିଛି ରିଏଲ୍ ଫୁଟେଜ୍ ଦେଖାଯାଏ, ଯେଉଁଠାରେ ସରୁର ମା ବାପା, ଯିଏକି ସରୁକୁ ଆଡପ୍ଟ କରିଥିଲେ, ସେମାନେ ଇଣ୍ଡିଆ ଆସନ୍ତି। ଇଣ୍ଡିଆରେ ଥିବା ସରୁର ବାୟୋଲୋଜିକାଲ ମଦର ତାଙ୍କୁ ଖୁସିରେ ଆଲିଙ୍ଗନ କରିପକାନ୍ତି। ଏହା ଥିଲା ସରୁ ବା ସେରୁର ଜୀବନରେ ଘଟିଥିବା ସତ କାହାଣୀ। ଅଫିସିଆଲ ରିପୋର୍ଟରୁ ଏହା ଜଣାପଡ଼େ ଯେ ପ୍ରତିବର୍ଷ ଭାରତରୁ 80,000 ପିଲା ନିଖୋଜ ହୁଅନ୍ତି, କିନ୍ତୁ ସେଥିମଧ୍ୟରୁ 1% ପିଲାଙ୍କର ଭାଗ୍ୟ ମଧ୍ୟ ସରୁ ପରି ହୋଇନଥାଏ। ତେଣୁ ପୁରା କାହାଣୀର ହିରୋ ଆଉ କେହି ନୁହନ୍ତି, ବରଂ ମିଷ୍ଟର ଜନ୍ ଏବଂ ତାଙ୍କ ପତ୍ନୀ ସୁ ଅଟନ୍ତି। ସେମାନେ ଚାହିଁଥିଲେ ନିଜର ଛୁଆ ଜନ୍ମ କରିପାରିଥାନ୍ତେ, କିନ୍ତୁ ସେମାନେ ଏପରି କଲେ ନାହିଁ। ସେମାନେ ବିଚାର କଲେ ଯେ ସେମାନେ ଏପରି ପିଲାକୁ ଆଡପ୍ଟ କରିବେ ଯେଉଁମାନଙ୍କ ପାଖରେ ଘର ନାହିଁ କି ପରିବାର ନାହିଁ, ଯାହାଫଳରେ ସେମାନଙ୍କୁ ଗୋଟିଏ ପରିବାର ମିଳିପାରିବ। ଯଦି ଏହି ଦୁନିଆରେ ସମସ୍ତଙ୍କ ବିଚାର ଏପରି ହୋଇଯାଏ, ତାହେଲେ ଏ ଦୁନିଆ ସ୍ୱର୍ଗ ପାଲଟିଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଧନ୍ୟବାଦ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।